କରୋନା ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଭବାନୀପାଟଣାରେ 200 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଶିଶୁଙ୍କ ଚିକିତ୍ସା ପାଇଁ ରହିଛି ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା। ଚାଡ଼ିସରୁବାଇଙ୍କ ବିନା ଉପସ୍ଥିତିରେ ଖାଁ ଖାଁ ଚାରିପଡ଼ା ଗାଁ। କରୋନାରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଭୁବନେଶ୍ୱରର ଏକ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମଗ୍ର କନ୍ଧମାଳବାସୀ। ବ୍ୟାସନଗର ଭଟିଆ ଗାଁରେ ଜୀବନ ସଂଘର୍ଷର କରୁଣ କାହାଣୀ। ମାସକ ମଧ୍ୟରେ ଆଗପଛ ହୋଇ ଆଖି ବୁଜିଲେ ବାପା ମା। ଦୁନିଆ କ'ଣ ଜାଣିବା ଆଗରୁ ଅନାଥ ହେଲେ ଭାଇ ଭଉଣୀ। ବୃଦ୍ଧ ଦମ୍ପତିଙ୍କ ଉପରେ ନାତି ନାତୁଣୀଙ୍କ ଦାୟିତ୍ୱ। ଅସ୍ତରଙ୍ଗ ଲୁଣା ବନ୍ଧରେ 20 ଫୁଟର ଘାଇ, ଚାଷ ଜମିରେ ପଶିଲା ଲୁଣା ପାଣି। 200 ହେକ୍ଟର ଜମିରେ ଚଳିତ ଖରିଫ ଫସଲ ହେବା ନେଇ ସନ୍ଦେହ। ଚିନ୍ତାରେ ତିନି ଖଣ୍ଡ ଗାଁର ଚାଷୀ। ଏବଂ କରୋନା ଭିତରେ ଅସ୍ତିତ୍ୱ ହରାଇ ସାରିଲେଣି ସାଲେପୁର ବାଦ୍ୟଯନ୍ତ୍ର କାରିଗର। ଘାରିଛି ପରିବାର ପ୍ରତିପୋଷଣର ଚିନ୍ତା। ସେପଟେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗଣ୍ଡିଲୋ ଗାଁରୁ ଦେଖିବା ସଂକୀର୍ତ୍ତନ ପରିବାର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ବିସ୍ତୃତ ଖବରକୁ ଆସିବା। କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଥିବା 200 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଶିଶୁଙ୍କ ଚିକିତ୍ସା ପାଇଁ ରହିଛି ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା।
କରୋନା ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି। ତୃତୀୟ ଲହରରେ ଶିଶୁଙ୍କ ସଂକ୍ରମଣକୁ ଦୃଷ୍ଟିରେ ରଖି ଭବାନୀପାଟଣା ଇଞ୍ଜିନିୟରିଂ କଲେଜରେ 200 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି। 16ଟି ଆଇସିୟୁ, 16ଟି ଏଚ୍ଡିୟୁ, 15ଟି ଏନ୍ଆଇଭି ବେଡ୍ ବ୍ୟବସ୍ଥା ସହ ସମସ୍ତ ବେଡ୍ରେ ଅକ୍ସିଜେନ୍ ବ୍ୟବସ୍ଥା ରହିଛି। ବେଦାନ୍ତ ଆଲୁମିନା ସହଯୋଗରେ ପ୍ରତିଷ୍ଠିତ କୋଭିଡ ହସ୍ପିଟାଲରେ ଶିଶୁଙ୍କ ରୋଗ ନିରୂପଣ ପାଇଁ ଲାବୋରେଟୋରୀର ବ୍ୟବସ୍ଥା ହୋଇଛି। ଭର୍ଚୁଆଲ ଉତ୍ସବରେ କୋଭିଡ ହସ୍ପିଟାଲର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ।
ଏହି ହସ୍ପିଟାଲରେ ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି ଇନଭେଷ୍ଟିଗେସନ ପର୍ଯ୍ୟନ୍ତ ସବୁ ମାଗଣାରେ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟର ବ୍ୟବସ୍ଥା ରହିଛି। ସାରା ରାଜ୍ୟରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ପାଇଁ ଆମେ ଗୁରୁତ୍ୱ ଦେଇ କାମ କରୁଛୁ।
200 bedded COVID hospital है HDU। इसमें all beds are supported with oxygen supply 24 hours। इसमें 16 ठो ICU है with ventilators, 16 ठो HDU bed है and all completely supported by continuous supply of oxygen। Oxygen supply continuous चलता रहेगा। एंड इसमें हम लोग एक लेबोरेटरी भी सेटअप कर दिया है, जो कोविड पेशेंट को बाहर जाने का कोई ज़रूरत नहीं है, जो भी जिसको जहाँ ज़रूरत है सब कुछ इधर ही हो पाएगा।
କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ହାର ଦୈନିକ 3 ପ୍ରତିଶତକୁ ଖସିଛି। ଜିଲ୍ଲାରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକାରୀ ହେଉଛି। ପୂର୍ବରୁ ଭବାନୀପାଟଣାର ଭଙ୍ଗାବାରୀଠାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପରିଚାଳିତ ହେଉଛି।
ଏଇଠି ସ୍ପେଶାଲିଟି ଆମେ ଯଦି ଦେଖିବା ତ ବହୁତ ICU beds ବହୁତ ଅଧିକ ବଢ଼ିଯାଇଛି, 16 ବେଡ୍ସ HDU beds ବଢ଼ିଛି। ଆମର ବାଇପ୍ୟାପ୍ ମସିନ୍ସ ପାଖାପାଖି 30ଟା ଜିଲ୍ଲାରେ ହେଇଗଲା ଏବେ। ଆଉ ସ୍ପେଶାଲ ପିଡ଼ିଆଟ୍ରିକ୍ ୱାର୍ଡ଼ ମଧ୍ୟ ହେଇଛି। ଆପଣ ପିଡ଼ିଆଟ୍ରିକ୍ ୱାର୍ଡ଼ ଦେଖିବେ, ସେଇଟା ବହୁତ ଚାଇଲ୍ଡ ଫ୍ରେଣ୍ଡଲି ମଧ୍ୟ କରାଯାଇଛି। ତ ଆମେ ନିଶ୍ଚୟ ଏବେ ତ ମ୍ୟାନେଜ୍ କରିସାରିଲାନୁ ସେକେଣ୍ଡ ୱେଭ୍, ଥର୍ଡ଼ ୱେଭ୍ ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ କୋଭିଡ ହସ୍ପିଟାଲ 200 ବେଡ୍, ଯେଉଁଠି 16ଟି ICU, 16ଟି HDU ଏବଂ ଗୋଟେ ପେଡ଼ିଆଟ୍ରିକ୍ ୱାର୍ଡ଼, ମ୍ୟାଟର୍ନିଟି ୱାର୍ଡ଼ ଅଛି, ଯେଉଁଥିରେ ଛୁଆମାନଙ୍କ ପାଇଁ ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ। ତା ସହିତ ଆମର କୋଭିଡ କେୟାର ସେଣ୍ଟର ଗୁଡ଼ାକ ବି ଆଜି ପ୍ରସ୍ତୁତ ଅଛି। ଭ୍ୟାକ୍ସିନେସନ୍ 18ରୁ 45 ବର୍ଷ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି।
ଏଠାରେ ଅଭିଜ୍ଞ ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ସେବା ଯୋଗାଇବେ। ଦ୍ୱିତୀୟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କଳାହାଣ୍ଡିବାସୀଙ୍କୁ ଯୋଗାଇବ ଉତ୍ତମ ସେବା।
ଦେଖନ୍ତୁ, ୟା ଦ୍ୱାରା ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟର ଭିତ୍ତିଭୂମି ଅଛି ଏଇଟା ଆଉ ମଜବୁତ ହେବ, ଆଉ ଏଇଟା ଗୋଟେ ବହୁତ ବଡ଼ ବରଦାନ ଆମ କଳାହାଣ୍ଡିବାସୀଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କଳାହାଣ୍ଡି ପ୍ରତି ତାଙ୍କର ଆଶୀର୍ବାଦ ଏବଂ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଏଇଟା ତାର ଗୋଟେ ଉଦାହରଣ ଦେଖିଲୁ।
ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ସେ କଳାହାଣ୍ଡି ପାଇଁ ଏ ପ୍ରକାର ଗୋଟେ କୋଭିଡ଼ ହସ୍ପିଟାଲର ଚିନ୍ତା କଲେ ଏବଂ କାର୍ଯ୍ୟରେ ପରିଣତ କଲେ। ବହୁତ ସର୍ଟ ପିରିୟଡ଼ରେ ବେଦାନ୍ତ ୟାକୁ କାର୍ଯ୍ୟରେ କରିକି ଦେଖାଇଲା। ତେଣୁ କଳାହାଣ୍ଡି ପ୍ରତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦରଦ ଅଛି, ନିହାତି ଭାବରେ ଏ ଅଞ୍ଚଳର ଜନସାଧାରଣ ଯେଉଁମାନେ କି କୋଭିଡ଼ ମହାମାରୀ ସମୟରେ ବାହାର ଜିଲ୍ଲାକୁ ଯିବାକୁ ପଡ଼ୁଥିଲା, ଅନ୍ୟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ ପଡ଼ୁଥିଲା, ଏଇଟା ହେଲା ପରେ କଳାହାଣ୍ଡିବାସୀ ବହୁତ ଉପକୃତ ହେବେ।
ତୃତୀୟ ଲହର ପୂର୍ବରୁ କଳାହାଣ୍ଡି ଭଳି ରାଜ୍ୟର ଅନ୍ୟ ଜିଲ୍ଲାକୁ ପ୍ରସ୍ତୁତ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଗବାନଙ୍କ ବିନା ମନ୍ଦିର ଯେମିତି ଖାଁ ଖାଁ ହୋଇଥାଏ, ସେହିପରି ଟାଡିସରୁ ବାଇଙ୍କ ବିନା ଉପସ୍ଥିତିରେ ଚାରିପଡ଼ା ଗ୍ରାମ ମଧ୍ୟ ଏବେ ଖାଁ ଖାଁ ହୋଇ ରହିଛି। କରୋନାରେ ଆକ୍ରାନ୍ତ ହୋଇଥିବାରୁ ଚାରିପଡ଼ା ଗ୍ରାମ ସମେତ ସମଗ୍ର କନ୍ଧମାଳବାସୀ ମଧ୍ୟ ଟାଡିସରୁ ବାଇଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି।
ପଦ୍ମଶ୍ରୀ ଟାଡ଼ିସରୁ ବାଇଙ୍କ ବିନା ଉପସ୍ଥିତିରେ କନ୍ଧମାଳ ଖଜୁରୀପଡ଼ା ବ୍ଲକ ଚାରିପଡ଼ା ଗାଁ ଏବେ ଖାଁ ଖାଁ। ଗତ 16 ତାରିଖରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ପରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ପ୍ରଥମେ ଫୁଲବାଣୀସ୍ଥିତ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ହେଲେ ଶୀଘ୍ର ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା କରାଯାଉଛି। ଏ ଖବର ଜାଣିବା ପରେ ଅଞ୍ଚଳବାସୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଆମେ ସମସ୍ତେ ଟିକେ ମ୍ରିୟମାଣ। ଆଉ ବିଶେଷ କିଛି ଯେଉଁ ଉପଦେଶ କି ଭଜନ ସମାରୋହ ଏସବୁ ବର୍ତ୍ତମାନ ଫିକା ପଡ଼ିଯାଇଛି। ସମସ୍ତେ ତାଙ୍କ ଗ୍ରାମ ଏବଂ ଏ ଅଞ୍ଚଳର ସାରା କନ୍ଧମାଳର ଆମେ ସମସ୍ତେ ତାଙ୍କ ପ୍ରତି ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ଆଶୁ କାମନା କରୁଛୁ କେମିତି ଭଲ ଭାବରେ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟି ଭଲ ହେଇ ସେ ଘରକୁ ଫେରନ୍ତୁ।
ବାବା ଯଦି ଆମ ଗାଁକୁ ପୁନର୍ବାର ଫେରି ଆସିବେ ଆଜ୍ଞା ଭଲ ହେଇକିରି, ଆମେ ଆଜ୍ଞା ଗାଁର ସମସ୍ତଙ୍କ ପାଇଁ ଆଜ୍ଞା ସମସ୍ତେ ଆଉ ଗାଁର ଆମର ଯେତିକି ବାହାର ଲୋକ ଆସୁଛନ୍ତି ଆଜ୍ଞା ସମସ୍ତେ ଆଜ୍ଞା ଖୁସି ହେବେ। ଆମେ ତ ଗାଁର ଲୋକ ଆଜ୍ଞା ଅନେକ ଅନେକ ଖୁସି ହେବୁ ଯେ ଆମର କେମିତି ବାବା ଭଲ ହେଇକି ଆସନ୍ତୁ ଆଜ୍ଞା, ଏତିକି ଆଜ୍ଞା ଭଗବାନ ଠାରୁ ଆମେ ପ୍ରାର୍ଥନା କରୁଛୁ ଆଜ୍ଞା।
ଆମ ଗ୍ରାମବାସୀ ହିସାବରେ ଆମେ ବାବାଙ୍କୁ ପ୍ରାର୍ଥନା କରୁଛୁ ଯେ କେମିତି ଭଲ ଭାବରେ ଫେରି ଆସନ୍ତୁ। ଆଉ ଗ୍ରାମବାସୀ ଲୋକ ସବୁ ତାକୁ ଚିନ୍ତା କରୁଛନ୍ତି ଯେ କେମିତି ଭଲ ଭାବରେ ଆସନ୍ତୁ। ଆଉ ବାବାଙ୍କର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, କେମିତି ସେଇଟା ସୁଖରେ ଶାନ୍ତିରେ ଭଗବାନ ତାଙ୍କୁ ଫେରି ଆଣନ୍ତୁ।
କିଛି ଅସୁବିଧା ନାହିଁ ତାଙ୍କର, ସେ ଖିଆପିଆ କରୁଛନ୍ତି, ସବୁ କଥା ବି କରୁଛନ୍ତି, କିଛି ଅସୁବିଧା ନାହିଁ ତାଙ୍କର। ବାବା ନଥିବାରୁ ତାଙ୍କର ଭକ୍ତମାନେ ବି ଆସୁଛନ୍ତି, ସେମାନେ ବି ଠାକୁରଙ୍କ ପାଖରେ କାମନା କରୁଛନ୍ତି କେମିତି ବାବାଙ୍କର ଦେହ ଭଲ ହେବ ବୋଲି। ସମସ୍ତେ ପୂଜା ଅର୍ଚ୍ଚନା ବି କରିଥାଉଛନ୍ତି, କେମିତି ସୁସ୍ଥ ହେବେ, କେମିତି ଭଲ ହେବେ ବୋଲି ସେମାନେ ସବୁ ଇଏ କରୁଛନ୍ତି।
ଟାଡ଼ିସରୁ ବାଇଙ୍କ କଣ୍ଠରୁ ଅନର୍ଗଳ ନିର୍ଗତ ହେଉଥିବା ଭଜନ ଶୁଣିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକେ ତାଙ୍କୁ ଦେଖିବା ପାଇଁ ଚାରିପଡ଼ା ଗାଁକୁ ଆସିଥାନ୍ତି। ପଦ୍ମଶ୍ରୀ ଉପାଧି ପାଇଁ ବିବେଚିତ ହେବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କ ନିକଟକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାସକ ମଧ୍ୟରେ ଆଗ ପଛ ହୋଇ ଆଖି ବୁଜିଲେ ବାପା ମା। କଣ ବୟସରେ ଦୁଇ ନିରୀହ ପିଲାଙ୍କ ମୁଣ୍ଡ ଉପରୁ ଉଠିଗଲା ବାପା ମାଙ୍କ ହାତ। ଦୁନିଆ କ'ଣ ଜାଣିବା ଆଗରୁ ଅନାଥ ହୋଇଗଲେ ଭାଇ ଭଉଣୀ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଭଟିଆ ଗାଁରେ।
ମହାମାରୀ ଉଜାଡ଼ିଦେଲା ସୁଖର ସଂସାର। କୁନି ମୁଣ୍ଡରେ ଲଦି ଦେଇଯାଇଛି ସଂସାରର ବୋଝ। ଅନାଥ କରିଦେଇଛି ଏହି ଦୁଇ ନିରୀହ ଶିଶୁଙ୍କୁ। ମାସେ ପୂର୍ବରୁ ବାପା କରୋନାରେ ଆର ପାରିକୁ ଚାଲିଯାଇଥିଲେ, ଆଉ ଏବେ ମା। ଗତ କିଛିଦିନ ହେବ ମା କ୍ୟାନ୍ସରରେ ପୀଡ଼ିତ ଥିବା ବେଳେ ଗତ 17 ତାରିଖ ଦିନ ଆଖି ବୁଜିଦେଲେ। ସେପଟେ ଝିଅ ଜ୍ୱାଇଁଙ୍କୁ ହରାଇବା ପରେ ବୟସର ଅପରାହ୍ନରେ ବୃଦ୍ଧ ଦମ୍ପତିଙ୍କ ଉପରେ ପଡ଼ିଛି ଅନାଥ ଦୁଇ ନାତି ନାତୁଣୀଙ୍କ ଦାୟିତ୍ୱ। ଜୀବନ ସଂଘର୍ଷର ଏହି କରୁଣ କାହାଣୀ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଭାଟିଆ ଗାଁରେ।
ଭିଣେଇ ଯେତିକିବେଳେ ତାଙ୍କୁ କେମୋ ଦେବା ପାଇଁ କହିଥିଲେ, ଭିଣେଇ ଥିଲା 5-15 ଦିନ କେମୋ ଦେବା ପାଇଁ, ଭିଣେଇଙ୍କୁ କୋଭିଡ଼ ହେଲା। ସେମାନେ ଯାଇକି ଟାଟା ହସ୍ପିଟାଲରେ ମୃତ୍ୟୁବରଣ କରିଗଲେ। ତା ମାସକରେ ଭଉଣୀର କେମୋ ଦେଉ ଦେଉ ତାଙ୍କର ବି ଡେଡ୍ ହେଇଗଲେ।
ଏ 5 ବର୍ଷ 6 ବର୍ଷ ଛୁଆ ଆଉ ବର୍ଷକର ଛୁଆ, ସେ ମୁଁ ବୁଢ଼ା ଲୋକ, ମୁଁ କୋଉଠୁ କ'ଣ କରିବି? ମୋ ମୁଣ୍ଡରେ ବାନ୍ଧି ଦେଇକି ସେ ଯାଇଛନ୍ତି। ସରକାର ଦିଦି ଟିକେ ଉନ୍ନତ ଧାରଣା ସାହାଯ୍ୟ କରିବ, ସେ ଛୁଆ ଦୁଇଟା ଭଲରେ ରହିବେ।
ଏଇ ଯେଉଁ ଛୁଆ ଦୁଇଟାଙ୍କର କେମିତି ଯେଉଁ ସରକାର ତାକୁ ନିବେଦନ କରୁଛୁ, କେମିତି ସେ ଛୁଆ ଦୁଇଟା କେମିତି ବଞ୍ଚିବେ। ସଦୟ ବ୍ୟକ୍ତି କିଏ ସାହାଯ୍ୟ କଲେ ସେ ଛୁଆ ଦୁଇଟାଙ୍କ ତାଙ୍କ ଯେଉଁ ବଞ୍ଚିଯିବେ ଆଉ ସେମାନେ ଆଗକୁ ଚଲାପଥ ତାଙ୍କର ଯେଉଁ ଚାଲିବ।
ସନାତନ ମଲ୍ଲିକ ପେଶାରେ ଜଣେ ଅଟୋ ଡ୍ରାଇଭର ଥିଲେ। ହେଲେ କ୍ୟାନ୍ସରରେ ପୀଡ଼ିତ ପତ୍ନୀଙ୍କ ସହ କଟକ ବଡ଼ ମେଡିକାଲରେ ରହି ରହି ଶେଷରେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଶଯ୍ୟାଶାୟୀ ପତ୍ନୀ ମଧ୍ୟ ଆଖି ବୁଜିଛନ୍ତି।
ଏ ଛୁଆ ଦୁଇଟିକି ଯଦି କି ସାହାଯ୍ୟ କି ଆଉ ଅନ୍ୟ ପବ୍ଲିକ ଲୋକ ଯେ ସାହାଯ୍ୟ ହୁଅନ୍ତେ, ଆମେ ଏତିକି ସାହାଯ୍ୟ କରୁଛୁ। ଘର କେମିତି ରହିବେ ଆଉ ତାଙ୍କ ଖାଇବା ପିଇବା ପିନ୍ଧିବା ପାଠ ପଢ଼ିଲା ଟିକେ ସାହାଯ୍ୟ କରନ୍ତେ ସବୁ, ତାହେଲେ ଭଲ ହୁଅନ୍ତା।
ଦୁଇଟି ବର୍ତ୍ତମାନ କେମିତି କ'ଣ ଖାଇବେ, କେମିତି କ'ଣ ଚଳିବେ, ତାଙ୍କର ଶୋଚନୀୟ ପରିସ୍ଥିତି। ଦୁଇ ମୁଠା ଦୁଇ ଓଳି ଖାଇବାକୁ ବି ବର୍ତ୍ତମାନ ପାଉନାହାନ୍ତି। ତାଙ୍କୁ ବର୍ତ୍ତମାନ ଖାଇବାକୁ ଦେବ କିଏ? ପଡ଼ୋଶୀ ହିସାବରେ ଆମେ ଦେଖୁଛୁ ସେ ବହୁତ ପୁରା ଜଟିଳରେ ଅଛନ୍ତି, ଖାଇବାକୁ ବି ଠିକ୍ ସେ ପାଉନାହାନ୍ତି। ବାପା ମା ଛେଉଣ୍ଡ ଛୁଆ ଦୁଇଟା, ଏହା ଦୃଷ୍ଟିରୁ
ଅଧୀନରେ ଥିବା ବିଭିନ୍ନ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ। କିନ୍ତୁ ସେ ଯେହେତୁ ପିଲାଟି ବର୍ତ୍ତମାନ ସେମାନେ କହୁଛନ୍ତି ଯେ 2-3 ଦିନ ହେଲା ତା ମା ମରିଛି, ଆମକୁ 2 ମାସ ସମୟ ଦିଆଯାଉ, ତାପରେ ଆମେ ଆପଣମାନେ ଯାହା ଚାହିଁଛନ୍ତି ଆମେ ବିଚାର କରିକି ପଦକ୍ଷେପ ନେବୁ।
ବେସହାରା ହୋଇଗଲେ ଦୁଇ ନିଷ୍ପାପ ଶିଶୁ। ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପଡ଼ୋଶୀ। ଯାଜପୁର ରୋଡ଼ରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।
ଅସ୍ତରଙ୍ଗ ଲୁଣାବନ୍ଧରେ 20 ଫୁଟର ଘାଇ, ଚାଷ ଜମିରେ ପଶିଲା ଲୁଣା ପାଣି। 200 ହେକ୍ଟର ଚାଷ ଜମିରେ ଚଳିତ ଖରିଫ ଫସଲ ହେବା ନେଇ ସନ୍ଦେହ। ଦେବୀ ନଦୀର ଶାଖା କାଦୁଅ ନଦୀରେ ଦକ୍ଷିଣ ପାର୍ଶ୍ୱବନ୍ଧର ସୁଧିକେଶ୍ୱର ଗାଁ ନିକଟରେ ଲୁଣାବନ୍ଧରେ ଏକ 20 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ସୁଧିକେଶ୍ୱର ଗାଁ ସମେତ ସହନ ବଳଭଦ୍ରପୁର ଗାଁର ପ୍ରାୟ 200 ହେକ୍ଟର ଚାଷ ଜମିରେ ଲୁଣା ପାଣି ଭର୍ତ୍ତି ହୋଇଯାଇଛି। ଚଳିତ ଖରିଫ ଋତୁରେ ଧାନ ଫସଲ ହେବା ନେଇ ସନ୍ଦେହ ପ୍ରକାଶ ପାଇଥିବା ବେଳେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏହି ଘାଇ ମରାମତି ପାଇଁ 3 ଖଣ୍ଡ ଗାଁର ଚାଷୀ ଅନେକ ଥର ଅଭିଯୋଗ କରିଥିଲେ ବି ଆଜି ଯାଏଁ କେହି କର୍ଣ୍ଣପାତ କରିନାହାନ୍ତି।
2020 ମସିହା ମାର୍ଚ୍ଚ ମାସରେ SDO ବିଶାଳ ଥିଲେ କାକଟପୁର ଏରିଗେସନ ଇନଚାର୍ଜରେ, ସେ ଆସିକିରି ଗୋଟେ କଣ୍ଟ୍ରାକ୍ଟର ଲଗେଇକିରି ଏ ଘାଇ କରିଦେଲେ। ଆମେ ତ ଗ୍ରାମବାସୀ ପଚାରିଲୁ ଏ ଘାଇ କ'ଣ ପାଇଁ କାଟୁଛନ୍ତି, ବନ୍ଧ ପକାଇବା ବଦଳରେ ଘାଇ କାଟୁଛନ୍ତି, ଆଉ ଏଠି କଲଭେଟ ହେବ।
ଆଜି ବିଶ୍ୱ ସଙ୍ଗୀତ ଦିବସ। କରୋନା ଭିତରେ ଅସ୍ତିତ୍ୱ ହଜାଇ ସାରିଲେଣି କଟକ ଜିଲ୍ଲା ସାଲେପୁରର ବାଦ୍ୟଯନ୍ତ୍ର କାରିଗର। ଡୁବି ତବଲା ଓ ମୃଦଙ୍ଗ ତିଆରି କରି ପେଟ ପୋଷୁଥିବା କାରିଗରଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଆଗଭଳି ଗ୍ରାହକଙ୍କର ଆଉ ଭିଡ଼ ବି ନାହିଁ। ଏବେ ପରିବାର ପ୍ରତିପୋଷଣର ଚିନ୍ତା ଘାରିଛି ସେମାନଙ୍କୁ।
30 ବର୍ଷରୁ ଅଧିକ ହେବ ଏମାନଙ୍କ ବ୍ୟବସାୟ। ସାଲେପୁର ସହରର ମୁଖ୍ୟ ବଜାରରେ ଏହି ପରିବାର ଡୁବି ତାବଲା, ମୃଦଙ୍ଗ ଆଦି ତିଆରି କରି ବେଶ୍ ନାଁ କରିଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ କଳାକାର ଓ ସାଂସ୍କୃତିକ ଅନୁଷ୍ଠାନମାନ ଏଠାରୁ ହିଁ ତାବଲା କି ମୃଦଙ୍ଗ ନେଇଥାନ୍ତି। ସ୍ତ୍ରୀ ପିଲାମାନେ ମଧ୍ୟ ଏହି କାମରେ ନିୟୋଜିତ ରୁହନ୍ତି। ହେଲେ କରୋନା କଟକଣା ଆରମ୍ଭ ହେବା ପରଠାରୁ 2 ବର୍ଷ ଧରି ସେମାନଙ୍କ ବ୍ୟବସାୟ ଧୀରେ ଧୀରେ ବନ୍ଦ ହୋଇଯାଇଛି। ଏହା ଭିତରେ ସେମାନଙ୍କ ଚଳିବା ମୁସ୍କିଲ ହୋଇପଡ଼ିଛି।
ବେପାର ଅବସ୍ଥା ଏକଦମ ପୁରା ଖରାପ। ଏ ତ ଭଜନ ଫଜନ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ। ହାରାହାରି 2 ବର୍ଷ ହେଲାଣି ଏମିତି ପୁରା ବନ୍ଦ ବନ୍ଦ ଚାଲିଛି। ଲକଡାଉନ୍ ସଟଡାଉନରେ ବେପାର ପତ୍ର ତ ପୁରା ବନ୍ଦ। ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଜିନିଷ ବହୁତ ଜିନିଷ ମୋ ପାଖରେ ପଡ଼ି ରହିଛି, କେହି ତ ଗ୍ରାହକ ଆସୁନାହାନ୍ତି କି ନୂଆ କି ପୁରୁଣା କିଛି ବିକ୍ରି ନାହିଁ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ତ ସବୁ ବନ୍ଦ। ସରକାରଙ୍କ ପାଖରେ ଅନୁରୋଧ ଅଛି ଆମ ପାଇଁ, ଯଦି କିଛି ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତି ତ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ କ'ଣ।
ବାଜା ଆମର ଏବେ କରୋନା ଟାଇମ୍ରେ ତ କିଛି ବିକ୍ରି ନାହିଁ, କିଏ ଲୋକ ଯିବା ଆସିବାର ନାହିଁ, ଗାଡ଼ି ମଟର ଚାଲୁନି, ପୂଜା ଅନୁଷ୍ଠାନ ସବୁ ବନ୍ଦ ଅଛନ୍ତି, ବାହାଘରିଆ ବନ୍ଦ ଅଛନ୍ତି। ଆମର ବେପାର ଜମା ନାହିଁ, ଚଳିବା ପାଇଁ ବହୁତ କଷ୍ଟ ହେଇଯାଉଛି। ଅସୁବିଧା ମାନେ ବହୁତ ଅସୁବିଧା। ବାକି ଦୋକାନୀ ବାଲା ପାଖରେ ବାକି ମାଗିବାକୁ ଗଲେ ସେମାନେ କେତେ ବାକି ଦେବେ? ସରକାରୀ ସହାୟତା ଆମର କିଛି ମିଳିନାହାନ୍ତି। ସରକାର ଯଦି ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତି, ଆମ ଟିକେ ପରିବାର ନେଇକି ଭଲରେ ଚଲନ୍ତି।
ଏଠାରେ 8-10ଟି ପରିବାର ଏହି ବାଦ୍ୟଯନ୍ତ୍ର ତିଆରି କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଏଥିରୁ ବର୍ଷ ତମାମ ବେଶ୍ 2 ପଇସା ସେମାନଙ୍କର ରୋଜଗାର ହୋଇଥାଏ। ହେଲେ ଏବେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ସରକାରୀ ସହାୟତାକୁ ଆଶା ବାନ୍ଧି ବସି ରହିଛନ୍ତି ଏହି କାରିଗରମାନେ।
ମାମୁଁ ତ ବାପା କରୁଛନ୍ତି 30 ବର୍ଷ ହେଲାଣି, ମୁଁ ତ ଅବିକାରୁ କାମ କରୁଛି 4 ବର୍ଷ ହେଲାଣି। ଲୋକପତ୍ର ତ ଯିବା ଆସିବା ବନ୍ଦ ସମସ୍ତଙ୍କର, ସବୁ ଦୋକାନପଟ ବି ବନ୍ଦ। ଆଉ କେମିତି ଚଳିବ? ଆମ ଘରେ ଚଳୁଛୁ ସେମିତି ଧାର ବାକିରେ। ଆଉ ସେଇ ସରକାର ଯଦି ଆମ ପ୍ରତି ଟିକେ ଦୃଷ୍ଟି ପକାନ୍ତା, ତାହେଲେ ଆମେ ଟିକେ ଭଲରେ ଚଳନ୍ତୁ। ଆଉ
ସାଲେପୁରରୁ ଶୁଭଜିତ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳା ମଧ୍ୟରେ କଳା ହେଉଛି ସଂକୀର୍ତ୍ତନ। ଏହା ଯୁବପିଢ଼ିଙ୍କ ନିକଟରୁ ଦୂରେଇ ଯାଉଥିବା ବେଳେ ପିଢ଼ି ପରେ ପିଢ଼ି, ଏପରିକି କଲେଜ ପଢୁଥିବା ଝିଅ ଏବଂ ସ୍କୁଲରେ ପଢୁଥିବା ପୁଅମାନେ ଏହାକୁ ଆପଣେଇଛନ୍ତି। ତେବେ ଆସନ୍ତୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗଣ୍ଡିଲ ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ମୁହଁରେ ଭାଗବତର ବିଭିନ୍ନ ଶ୍ଲୋକ ସାଙ୍ଗକୁ ପୋଥି ପୁରାଣର ବିଭିନ୍ନ ପଙ୍କ୍ତି ସ୍ପଷ୍ଟ ଉଚ୍ଚାରଣରେ ଅବିରତ ଗାଇ ଚାଲିଛନ୍ତି ଯୁକ୍ତ 3ରେ ପଢୁଥିବା ଯୁବତୀ। ସଙ୍ଗୀତ ସହ ତାଳ ଦେଇ ବାଜୁଛି ଖୋଳ, ଯାହାକୁ ବଜାଉଛନ୍ତି ଅଷ୍ଟମ ଶ୍ରେଣୀରେ ପଢୁଥିବା ଏହି କୁନି କୁନି ପିଲାମାନେ। ଏମାନଙ୍କ ସହିତ ସମାନ ଭାବେ ପାଳି ଧରୁଛନ୍ତି ବୟସ୍କ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗଣ୍ଡିଲୋ ଗାଁର। ବାପା, ଜେଜେ ସମସ୍ତେ ମନଧ୍ୟାନ ଦେଇ ପରିବେଷଣ କରୁଛନ୍ତି ସଂକୀର୍ତ୍ତନ। ଲକ୍ଷ୍ମୀପ୍ରିୟା ଝିଅଟିଏ ହୋଇ ପିଲାଟି ବେଳରୁ ସଂକୀର୍ତ୍ତନ ପ୍ରତି ଆଗ୍ରହ ଜନ୍ମାଇଥିଲେ। ପ୍ରଥମେ ଜେଜେଙ୍କଠାରୁ ଶୁଣିବା ସହିତ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂକୀର୍ତ୍ତନର ବିଭିନ୍ନ ସୋପାନକୁ ତନ୍ନ ତନ୍ନ କରି ଶିଖିଥିଲେ। ଆଉ ଆଜି ସେ ଜଣେ ଭଲ ମହିଳା ସଂକୀର୍ତ୍ତନ କଳାକାର ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଏବଂ ଆମର ପୂର୍ବପୁରୁଷରୁ ମଧ୍ୟ ସଂକୀର୍ତ୍ତନ ଗାଉଥିଲେ। ବାପା ଜେଜେ ଯେତେବେଳେ ସଂକୀର୍ତ୍ତନ କରନ୍ତି, ମୁଁ ସବୁବେଳେ ବସିକି ଦେଖେ ତାଙ୍କର ସଂକୀର୍ତ୍ତନ। ମୋର ବି ଇଚ୍ଛା ଥିଲା କି ମୁଁ ବଡ଼ ହେଲେ କେମିତି ଗୋଟେ ସଂକୀର୍ତ୍ତନ ଗାୟିକା ହେବି କି କ'ଣ କରିବି। ଯେତେବେଳେ ବାବା ଗାଁରେ ସଂକୀର୍ତ୍ତନ କରନ୍ତି, ସେଠି ବସିକି ମୁଁ ସବୁ ଦେଖେ କ'ଣ କରୁଛି, କ'ଣ ବାବା କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେଇଟା ଦେଖେ। ମୋର ବି ଇଚ୍ଛା ହୁଏ କି ମୁଁ କେମିତି ସଂକୀର୍ତ୍ତନ ଗାୟକ ହେବି।
ବର୍ଷ ଶିଖିଲୁ ଆରତାଳି, ପବଟ, ଝୁଲା, ଅରସ ଏସବୁ ବଜାଉ। ଆମେ ଗୁରୁଙ୍କ ଠାରୁ ଶିଖିଲୁ। ଗୁରୁଙ୍କ ନାଁ ହେଲା ଚିନ୍ତାମଣି ନାୟକ। ଆମେ ଯେଉଁଠି କଲ୍ ପଡ଼ୁ ସେଠି ଯାଉ ବଜାଉ।
ପ୍ରଥମେ ଯୋଡ଼ିଏ ନାତୁଣୀ ଆଜ୍ଞା ସଂକୀର୍ତ୍ତନ ଶିଖେଇଲି ତାଙ୍କୁ, ରାମ ଅନୁଯୁଦ୍ଧ, ସେଠୁ ଭକ୍ତି ପରୀକ୍ଷା, ସେଠୁ ଜାଙ୍ଗଳିକ, ସେଠୁ ଆମର 3 4ଟି ପ୍ଲଟ୍ ଆଜ୍ଞା ଶିଖେଇଛି। ତାପରେ ତାଳ ମଧ୍ୟ ଝାଞ୍ଜ ଫାଞ୍ଜ, ଏବେ ସବୁ ଯେଉଁ କଲଚର ଯେଉଁ ତାଳ ସବୁ ଚାଲିଛି, ଯେଉଁ ବାୟକ ମାନେ ଯୋଡ଼ିଏ ନାତିକି ମଧ୍ୟ ବାୟକ ଶିଖଉଛି।
ସମସ୍ତେ ଏକ ହୋଇ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବାର ମାଧ୍ୟମ ହେଉଛି ସଂକୀର୍ତ୍ତନ, ଯାହା ଅନୁପ୍ରାଣିତ କରିଥିଲା ଲକ୍ଷ୍ମୀପ୍ରିୟାଙ୍କ ପରିବାରକୁ। ଜେଜେ କୁଳମଣି, ପୁଅ ଆର୍ତ୍ତତ୍ରାଣ ଏବଂ ଏବେ ନାତି ନାତୁଣୀ ସମସ୍ତେ ଏକତ୍ରିତ ହୋଇ ସଂକୀର୍ତ୍ତନକୁ ପେସା ଭାବେ ଆପଣାଇଛନ୍ତି।
ସଂକୀର୍ତ୍ତନ ବାପାଙ୍କ ଅମଳ, ଜେଜ ଅମଳରୁ କୀର୍ତ୍ତନ ସଂସ୍ଥା ଚାଲି ରହିଛି। ବାପା କରୁଥିଲେ, ବାପାଙ୍କଠୁ ଦେଖି ମୁଁ କଲି। ତାପରେ ଝିଅମାନଙ୍କୁ ଶିଖେଇଲି, ପୁଅମାନଙ୍କୁ ବି ଆମ ଦାଦା ଆଉ ଭାଇ ସମସ୍ତେ ମିଶିକି ଏ ସଂସ୍ଥା ଚାଲୁ ରଖିଛି। ଆଉ
ପୁଣି 5 ବର୍ଷ ଖଣ୍ଡେ ହେଇଗଲାଣି ଭର୍ତ୍ତି କଲୁ। ନାତିକି ଏବେ ଏଇ ଗଲା ବର୍ଷ ଭର୍ତ୍ତି କରିଛୁ।
କ'ଣ କ'ଣ ସବୁ ଗାଆନ୍ତି ଆପଣ?
ମୁଁ ଶିଖିଥିଲି ହଁ, ରାମ ହନୁ ଯୁଦ୍ଧ, ବାଣହରଣ, କର୍ଣ୍ଣଦାନ, ବିଲମଙ୍ଗଳ ଆଉ ସନ୍ନ୍ୟାସ, କାଳୀଦଳନ। ମୁଁ 8 ପଡ଼ା ଶିଖିଥିଲି।
ପାରିଶ୍ରମିକ ଯାହା ମିଳିଲେ ବି କିଛି ଫରକ ପଡ଼େ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ ପରିବେଷଣ କରିବା ସହ ଓଡ଼ିଶାର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଜାରି ରଖିଥିବା ପ୍ରୟାସ ନିଶ୍ଚୟ ପ୍ରଶଂସନୀୟ। ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।